ରାଜ୍ୟରେ ଖୋଲିବ ଆଉ 500ଟି ଇଭି ଚାର୍ଜିଂ ଷ୍ଟେସନ। ପରିବହନ ମନ୍ତ୍ରୀ କହିଛନ୍ତି, ଇଭି ଅଂଶୀଦାରରେ କେନ୍ଦ୍ରଠୁ ଆଗରେ ରହିଛି ଓଡ଼ିଶା। ଦେଶରେ ଇଭି ଅଂଶୀଦାର 12% ଥିବାବେଳେ ଓଡ଼ିଶାରେ ଅଛି 17%। ଏଥିପାଇଁ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ସମ୍ମାନିତ ହୋଇଛି। ପିଏମ୍ ଇ ଡ୍ରାଇଭ୍ରେ ରାଜ୍ୟକୁ 40 କୋଟି ମିଳିଛି। ଏବେ 100ଟି ଚାର୍ଜିଂ ଷ୍ଟେସନ ହୋଇସାରିଛି। ଆଗକୁ ଆଉ 500ଟି ଖୋଲିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ସଡ଼କ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି।
ଦେଶରେ ଇଭି ଅଂଶୀଦାରରେ 12% ଦେଶର ଥିଲାବେଳେ ଓଡ଼ିଶା 17%। ଆମେ ପ୍ରଥମ ରାଜ୍ୟ ଭାବେ ସମ୍ମାନିତ ହେଲୁ ଏବଂ ଆକୁ ପିଏମ୍ ଇ ଡ୍ରାଇଭ୍ରେ ମାନ୍ୟବର ପ୍ରଧାନମନ୍ତ୍ରୀ 40 କୋଟି ଟଙ୍କା ମଧ୍ୟ ଦେଇଛନ୍ତି। ଏବଂ କେବଳ ଇଭିର ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ତୁରନ୍ତ ଆମେ 500 ଟାର୍ଗେଟ୍ କରିଛୁ, ଇଭି ଚାର୍ଜିଂ ଷ୍ଟେସନ ମଧ୍ୟ କରିବୁ। ଏବେ 100 ଷ୍ଟେସନ ହେଇସାରିଲାଣି।
ରାଜ୍ୟରେ ଖୋଲିବ ଆଉ 500ଟି ଇଭି ଚାର୍ଜିଂ ଷ୍ଟେସନ। ପରିବହନ ମନ୍ତ୍ରୀ କହିଛନ୍ତି, ଇଭି ଅଂଶୀଦାରରେ କେନ୍ଦ୍ରଠୁ ଆଗରେ ରହିଛି ଓଡ଼ିଶା। ଦେଶରେ ଇଭି ଅଂଶୀଦାର 12% ଥିବାବେଳେ ଓଡ଼ିଶାରେ ଅଛି 17%। ଏଥିପାଇଁ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ସମ୍ମାନିତ ହୋଇଛି। ପିଏମ୍ ଇ ଡ୍ରାଇଭ୍ରେ ରାଜ୍ୟକୁ 40 କୋଟି ମିଳିଛି। ଏବେ 100ଟି ଚାର୍ଜିଂ ଷ୍ଟେସନ ହୋଇସାରିଛି। ଆଗକୁ ଆଉ 500ଟି ଖୋଲିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ସଡ଼କ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି।
ଦେଶରେ ଇଭି ଅଂଶୀଦାରରେ 12% ଦେଶର ଥିଲାବେଳେ ଓଡ଼ିଶା 17%। ଆମେ ପ୍ରଥମ ରାଜ୍ୟ ଭାବେ ସମ୍ମାନିତ ହେଲୁ ଏବଂ ଆକୁ ପିଏମ୍ ଇ ଡ୍ରାଇଭ୍ରେ ମାନ୍ୟବର ପ୍ରଧାନମନ୍ତ୍ରୀ 40 କୋଟି ଟଙ୍କା ମଧ୍ୟ ଦେଇଛନ୍ତି। ଏବଂ କେବଳ ଇଭିର ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ତୁରନ୍ତ ଆମେ 500 ଟାର୍ଗେଟ୍ କରିଛୁ, ଇଭି ଚାର୍ଜିଂ ଷ୍ଟେସନ ମଧ୍ୟ କରିବୁ। ଏବେ 100 ଷ୍ଟେସନ ହେଇସାରିଲାଣି।
ରାଜ୍ୟରେ ଖୋଲିବ ଆଉ 500ଟି ଇଭି ଚାର୍ଜିଂ ଷ୍ଟେସନ। ପରିବହନ ମନ୍ତ୍ରୀ କହିଛନ୍ତି, ଇଭି ଅଂଶୀଦାରରେ କେନ୍ଦ୍ରଠୁ ଆଗରେ ରହିଛି ଓଡ଼ିଶା। ଦେଶରେ ଇଭି ଅଂଶୀଦାର 12% ଥିବାବେଳେ ଓଡ଼ିଶାରେ ଅଛି 17%। ଏଥିପାଇଁ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ସମ୍ମାନିତ ହୋଇଛି। ପିଏମ୍ ଇ ଡ୍ରାଇଭ୍ରେ ରାଜ୍ୟକୁ 40 କୋଟି ମିଳିଛି। ଏବେ 100ଟି ଚାର୍ଜିଂ ଷ୍ଟେସନ ହୋଇସାରିଛି। ଆଗକୁ ଆଉ 500ଟି ଖୋଲିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ସଡ଼କ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି।
ଦେଶରେ ଇଭି ଅଂଶୀଦାରରେ 12% ଦେଶର ଥିଲାବେଳେ ଓଡ଼ିଶା 17%। ଆମେ ପ୍ରଥମ ରାଜ୍ୟ ଭାବେ ସମ୍ମାନିତ ହେଲୁ ଏବଂ ଆକୁ ପିଏମ୍ ଇ ଡ୍ରାଇଭ୍ରେ ମାନ୍ୟବର ପ୍ରଧାନମନ୍ତ୍ରୀ 40 କୋଟି ଟଙ୍କା ମଧ୍ୟ ଦେଇଛନ୍ତି। ଏବଂ କେବଳ ଇଭିର ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ତୁରନ୍ତ ଆମେ 500 ଟାର୍ଗେଟ୍ କରିଛୁ, ଇଭି ଚାର୍ଜିଂ ଷ୍ଟେସନ ମଧ୍ୟ କରିବୁ। ଏବେ 100 ଷ୍ଟେସନ ହେଇସାରିଲାଣି।